Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ ଏହି ସେସନ୍ ଡିସ୍କସନ୍ କରିବା OSSTET, Odisha Secondary School Teacher Eligibility ଟେଷ୍ଟର ଷ୍ଟ୍ରାଟେଜି ଭିଡ଼ିଓ। ଠିକ୍ ଅଛି? କେଉଁ ଷ୍ଟ୍ରାଟେଜିକୁ ଫଲୋ କଲେ, କେଉଁ ୱେକୁ ଫଲୋ କଲେ ଆମେ ଏଇ ଏକ୍ଜାମକୁ କ୍ୱାଲିଫାଏ କରିବା, ତାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିନିଅନ୍ତୁ। ଫାଇନ୍। ତ ଆମର ଫାର୍ଷ୍ଟ ଦେଖିବା OSSTET ଏକ୍ଜାମଟି କେବେ ହେବାକୁ ଯାଉଛି ନା, ଆମର ନୋଟିସ୍ ଆସିଥିଲା 5/12/2024ରେ କି ଆମର ଯେଉଁ OSSTET ଏକ୍ଜାମଟି କଣ୍ଡକ୍ଟ ହେବାକୁ ଯାଉଛି 17/1/2025। ଠିକ୍ ଅଛି? ମାନେ ଜାନୁଆରୀ 17ରେ ଆମର ଏକ୍ଜାମଟି କଣ୍ଡକ୍ଟ କରାଯିବ। ମାନେ ଆମ ପାଖରେ ଆଉ ହାର୍ଡ଼ଲି ଦେଖିବାକୁ ଗଲେ 30 ଟୁ 40 ଡେଜ୍ ଆମ ପାଖରେ ଅଛି। ଠିକ୍ ଅଛି? ସମାନ 40 ଡେଜ୍ ଅଛି ଆମ ପାଖରେ। ଏବଂ ଏଇ ଏକ୍ଜାମଟି ଦୁଇଟା ସିଫ୍ଟରେ କଣ୍ଡକ୍ଟ କରାଯିବ। ଗୋଟେ ହେଉଛି ଫାର୍ଷ୍ଟ ସିଫ୍ଟ ଆଉ ଗୋଟେ ସେକେଣ୍ଡ ସିଫ୍ଟ। ଫାର୍ଷ୍ଟ ସିଟିଂରେ ପେପର୍ ୱାନ୍ ଏକ୍ଜାମ୍ ହେବ 10ଟାରୁ 12ଟା ଅଧେ ଏବଂ ସେକେଣ୍ଡ ସିଫ୍ଟ ହେବ ପେପର୍ ଟୁ ଏକ୍ଜାମ୍ 2ଟାରୁ 4ଟା ଅଧେ। ଠିକ୍ ଅଛି? ପେପର୍ ୱାନ୍ ହେଉଛି ଆମର ଯେତିକି PCM ଆଉ CBZ ପିଲାମାନଙ୍କ ପାଇଁ ପେପର୍ ୱାନ୍ ଏବଂ ପେପର୍ ଟୁ ହେଉଛି PET ଟିଚରମାନଙ୍କ ପାଇଁ। ଠିକ୍ ଅଛି? ଏବଂ ଏଇ ଯେଉଁ ଏକ୍ଜାମର ଆଡ଼ମିଟ୍ କାର୍ଡ଼ ଆମର ଆଭେଲେବଲ୍ ହେବ 8/1/2025ରୁ। ଜାନୁଆରୀ 8ରୁ ଅଫିସିଆଲ ୱେବସାଇଟ୍ରେ ୟାର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆଭେଲେବଲ୍ ହେଇଯିବ। ଠିକ୍ ଅଛି? ଏ ଥିଲା ଆମର ଏକ୍ଜାମର ଡେଟ୍କୁ ନେଇକି କିଛିଟା ଇନଫର୍ମେସନ୍। ଯଦି ଆମେ ଦେଖିବା ଏକ୍ଜାମ୍ ପ୍ୟାଟର୍ନକୁ, ତାହେଲେ ଟୋଟାଲ୍ ଆମର OSSTET ଏକ୍ଜାମଟି କଣ୍ଡକ୍ଟ କରାଯିବ 150 ମାର୍କ ପାଇଁ। ଠିକ୍ ଅଛି? କେବଳ ମୁଁ ପେପର୍ ୱାନ୍ ହିଁ ଡିସ୍କସନ୍ କରିବି, ଯେଉଁଟାକି ଆମର CBZ ଏବଂ PCM ପିଲାମାନଙ୍କ ପାଇଁ। ଠିକ୍ ଅଛି? ତ ପେପର୍ ୱାନ୍ ଆମର ହେବ 150 ମାର୍କର। 150ଟା କୋଶ୍ଚିନ୍ ଥିବ। 150ଟା କୋଶ୍ଚିନ୍ ହେଉଛି, ଇଚ୍ ହେଉଛି 1 ମାର୍କ। ତ ଟୋଟାଲ୍ ଆମର 150 ମାର୍କର ଆମେ ଏକ୍ଜାମ୍ ଦେବା। ଠିକ୍ ଅଛି? ତ PCM ପିଲାମାନଙ୍କ ପାଇଁ କ'ଣ ରହିବ ଆମର ସିଲାବସ୍ ବା କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ? PCM ପିଲାମାନଙ୍କ ପାଇଁ ରହିବ, ଓଡ଼ିଆ ଆସିବ 20 ମାର୍କର, ଇଂଲିଶ ଆସିବ 20 ମାର୍କର। ଠିକ୍ ଅଛି? ଏବଂ CDP ଆସିବ, ଚାଇଲ୍ଡ ଡେଭଲପମେଣ୍ଟ ଆସିବ 50 ମାର୍କର। ଦେନ୍ କଣ୍ଟେଣ୍ଟ ପାର୍ଟ ଆମର ଆସିବ PCM ପିଲାମାନଙ୍କ ପାଇଁ ମ୍ୟାଥମେଟିକ୍ସ ଆସିବ 20 ମାର୍କ, ଫିଜିକ୍ସ ଆସିବ 20 ମାର୍କ ଏବଂ କେମିଷ୍ଟ୍ରି ଆସିବ 20 ମାର୍କ। ଟୋଟାଲ୍ ଆମର 150ଟି କୋଶ୍ଚିନ୍ ଆସିବ। ଠିକ୍ ଅଛି? ସେମିତି CBZ ପିଲାମାନଙ୍କ ପାଇଁ ମଧ୍ୟ ଆସିବ, ମ୍ୟାଥ୍ ଆସିବ 20 ମାର୍କ, ଇଂଲିଶ ଆସିବ 20 ମାର୍କ, CDP ଆସିବ 50 ମାର୍କ ଏବଂ ତାଙ୍କର ମ୍ୟାଥ୍ ଆସିବନି, ତାଙ୍କର ଆସିବ ବଟନୀ ଆସିବ 20 ମାର୍କ, ଜୁଲୋଜି ଆସିବ 20 ମାର୍କ ଏବଂ କେମିଷ୍ଟ୍ରି ଆସିବ 20 ମାର୍କ। ଇଏ ଥିଲା ଆମର PCM ପିଲାମାନଙ୍କ ପାଇଁ। ଠିକ୍ ଅଛି? ଦେନ୍ ତ ଆମକୁ ଏଠୁ ଯେଉଁ ଏକ୍ଜାମ୍ ଆମେ ଦେବା, ଠିକ୍ ଅଛି, ଏଇ ଏକ୍ଜାମ୍ରେ ଆମର SC, ST, SEBC, ଠିକ୍ ଅଛି, ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କ ପାଇଁ ମାର୍କ ରଖାଯାଇଛି କଟ୍ ଅଫ୍ ମାର୍କ 53। ମାନେ 53 ମାର୍କ ସେମାନେ ଆଣିବେ ଆଉଟ୍ ଅଫ୍ 150। ଠିକ୍ ଅଛି? ତାହେଲେ ସେମାନେ OSSTET exam qualify କରିନେବେ। ଦେନ୍ ଆମର ଜେନେରାଲ ପାଇଁ ରଖାହେଇଛି 78 mark out of 150। ଠିକ୍ ଅଛି? ଏଇଟା ହେଉଛି କେବଳ କ୍ୱାଲିଫାଇଂ ଇନ୍ ନେଚର୍ OSSTET ଏକ୍ଜାମଟି। ଏଇ ଯେଉଁ ଏକ୍ଜାମ୍ ଆମେ ମାର୍କଟା ଯେତେ ଅଧିକ ଆଣିଲେ ବି ଆମକୁ ଫ୍ୟୁଚରରେ ଏକ୍ଜାମ୍ ଜବ୍ ପାଇବା ପାଇଁ କିଛି ବି ହେଲ୍ପ କରିବ ନାହିଁ। ଠିକ୍ ଅଛି? କେବଳ ଆମର ହାଇସ୍କୁଲ ଟିଚର, RST ଏବଂ LTR ରେ ଏକ୍ଜାମରେ ବସିବା ପାଇଁ ବା ତାକୁ ଏପିୟର କରିବା ପାଇଁ ଆମକୁ OSSTET ଗୋଟେ ଏକ୍ଜାମଟି କ୍ୱାଲିଫାଏ କରିବାକୁ ନିହାତି ଦରକାର। ତ OSSTET ମଧ୍ୟ ଏକ୍ଜାମ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? କାହିଁକିନା ଯଦି ଆମ ପାଖରେ BEd certificate ଅଛି କିନ୍ତୁ OSSTET ଆମର କ୍ୱାଲିଫାଏ ହେଇନି, ତ ଆମେ RST ଏବଂ LTR ଆମେ ଆପ୍ଲାଏ କରିପାରିବା ନାହିଁ। ଠିକ୍ ଅଛି? ତ OSSTET ଏକ୍ଜାମଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଆଉ ଗୋଟେ ମଧ୍ୟ ମୋଷ୍ଟ ମାନେ ଭଲ ଜିନିଷ ଗୋଟେ ଅଛି କି ଆମର ଯେଉଁ OSSTETର ଯେଉଁ ଆମର ସିଲାବସ୍ ଷ୍ଟ୍ରକ୍ଚର ଅଛି, ଠିକ୍ ଅଛି, ସେଟା ପୁରା ଡିଟୋ ଇକ୍ୱାଲ୍ ଟୁ ଆମର RST ଏବଂ LTR syllabus ସହିତ। ତ ଯଦି ଆମେ OSSTETକୁ ଭଲସେ ପ୍ରିପେୟାର କରିନେବା, ତାହେଲେ ଇଜିଲି ଆମେ RST ଏବଂ LTR ବେଳକୁ ଆମକୁ ସେତେ ମାନେ ଅସୁବିଧାର ସମ୍ମୁଖୀନ ଆମେ ହେବା ନାହିଁ। ଠିକ୍ ଅଛି? ତ ଯଦି ଆମେ ଏବେଠୁ ପ୍ରିପେୟାର କରିନେବା, ତାହେଲେ ଇଜିଲି ଆମର OSSTET ମଧ୍ୟ କ୍ୱାଲିଫାଇ ହେଇଯିବ ଏବଂ RST ମଧ୍ୟ ଆମର କ୍ୱାଲିଫାଇ ହେଇଯିବ। ଠିକ୍ ଅଛି? ତ ସେଥିପାଇଁ OSSTET ଏକ୍ଜାମକୁ ଯଦି ଆମେ ଦେଖିବା କି ଏଇଠି ଯଦି ଆମେ ଦେଖିବା, ତାହେଲେ ଜେନେରାଲ ପାଇଁ ଆମକୁ ପାଖାପାଖି 50% ମାର୍କ ମାଗୁଛି ସିଏ। ଆଉଟ୍ ଅଫ୍ 150 ଆମକୁ 78 ଦରକାର, ମାନେ 50% ମାର୍କ ଆମକୁ ଆଣିବାର ଅଛି। ଏବଂ SC ST ମାନଙ୍କ ପାଇଁ ପାଖାପାଖି 30% ମାର୍କ ଆମକୁ ମାଗୁଛି। ଠିକ୍ ଅଛି? ତ ଯେହେତୁ ମାର୍କ ବହୁତ କମ୍ ଏଇଠି ମାନେ ରଖାହେଇଛି କ୍ୱାଲିଫାଇଂ ମାର୍କ, ତ ତାର ଅର୍ଥ ନାହିଁ କି ଆମେ କମ୍ ହିଁ ପଢ଼ିବା। ଯଦି ଆମେ ପୁରା ମାନେ ସିଲାବସ୍କୁ ଭଲସେ ପଢ଼ିବା, ତାହେଲେ ଇଜିଲି ଆମକୁ RST ଏବଂ LTR ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ଠିକ୍ ଅଛି?
ତ ଏବେ ଦେଖିବା ଆମେ କେମିତି ପଢ଼ିଲେ ଆମର, ମାନେ କେମିତି କେଉଁ କେଉଁ ଷ୍ଟ୍ରାଟେଜି ଆମେ କେଉଁ କୋଶ୍ଚିନ୍କୁ ଆମେ ଫଲୋ କଲେ ଆମର ଏକ୍ଜାମଟି କ୍ୱାଲିଫାଏ ହେବ। ଫାର୍ଷ୍ଟ ଥିଙ୍ଗ ହେଉଛି, ସେକେଣ୍ଡ ଥିଙ୍ଗ, ଆମେ ଏଇଟା ମନେ ରଖିବାର ଅଛି କି ଏଥିରେ ଆମେ ଯେତେ ଅଧିକ ମାର୍କ ଆଣିଲେ ବି ଆମକୁ କିଛି ହେଲ୍ପ ହେବ ନାହିଁ, କେବଳ ଆମକୁ କ୍ୱାଲିଫାଇଂ ମାର୍କକୁ କ୍ରସ୍ କରିବାର ଅଛି। ଠିକ୍ ଅଛି। ତାର ଅର୍ଥ ନାହିଁ କି ଆମେ କମ୍ ପଢ଼ିବା, ବେଶୀ ପଢ଼ିବା, କିନ୍ତୁ ବେଶୀ ଲୋଡ଼ ନ ନେଇକି ପଢ଼ିବା। ଠିକ୍ ଅଛି। ତ ଫାର୍ଷ୍ଟ ଦେଖିବା କି ଏଥିରେ ଆମର ନେଗେଟିଭ୍ ମାର୍କିଂ ବିଲକୁଲ ବି ନାହିଁ, ନେଗେଟିଭ୍ ମାର୍କିଂ ବିଲକୁଲ ବି ନାହିଁ। ଠିକ୍ ଅଛି। ମାନେ ଆମେ ଚାହିଁଲେ, ଚାହିଁଲେ ନୁହଁ, ଆମକୁ 150ଟାରୁ 150ଟା ଆମକୁ ଆଟେଣ୍ଡ କରିବାର ଅଛି। ଆମକୁ ଏଠାରେ ନେଗେଟିଭ୍ ମାର୍କିଂ ବିଲକୁଲ ନାହିଁ। ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ସେକେଣ୍ଡ, ଯଦି ଆମେ ଦେଖିବା PCM ପିଲାମାନଙ୍କ ପାଇଁ ବା CBZ ପିଲାମାନଙ୍କ ପାଇଁ, ଦେଖନ୍ତୁ, ଯେଉଁ ଆମର 20 ମାର୍କ ଅଛି MILରେ, MILରେ ଯେଉଁ ଅଛି ଆମର 20 ମାର୍କ, ଠିକ୍ ଅଛି। ଏ 20ରୁ ପ୍ରୋଜ୍ରେ ଆମର 5ଟା ପେସେଜ୍ ଆସିବ, ମାନେ 5 ମାର୍କ ପେସେଜ୍ ଆସିବ ଏବଂ ପଏମ୍ରେ ମଧ୍ୟ 5 ମାର୍କ ପେସେଜ୍ ଆସିବ। ତ ଏଇଟାର ଟୋଟାଲ୍ ଆମର 10 ମାର୍କ ଆସିବ। ସେମିତି ଇଂଲିଶରେ ମଧ୍ୟ ଟୋଟାଲ୍ 10 ମାର୍କର ପେସେଜ୍ ଆସିବ। ଠିକ୍ ଅଛି। ଯଦି ଆମେ 10 ପ୍ଲସ୍ 10, ଗୋଟେ ପିଲା ଯଦି ଭଲସେ ପେସେଜ୍କୁ ପଢ଼ିକି କରିପାରିଲା, ତାହେଲେ ସେ ଆରାମସେ ପେସେଜ୍ରେ ସେ 20 ମାର୍କ ଇଜିଲି ଏକ୍ୱାୟାର କରିନେବ। ଠିକ୍ ଅଛି। ଦେନ୍ ଆମର ବାକି ଯେଉଁ 20 ମାର୍କ ରହିଲା ଇଂଲିଶ ଏବଂ ଓଡ଼ିଆ ଗ୍ରାମାର ମିଶି, ସେଟା ହେଉଛି ଗ୍ରାମାର ପୋର୍ସନରୁ ଆସିବ। ଗ୍ରାମାର ମଧ୍ୟ ବହୁତ କିଛି ସେତେ କିଛି କଷ୍ଟ ଆସିବନି, ବହୁତ ସହଜ ଆସିବ। ଫାର୍ଷ୍ଟ ଥିଙ୍ଗ ଆମକୁ ମନେ ରଖିବାର ଅଛି କି ମାଇଣ୍ଡରେ ଏଇଟା ରଖିବାର ଅଛି କି ଯେଉଁ ଆମର OSSTET exam ହେଉଛି, OSSTET ଏକ୍ଜାମ୍ରେ କୋଶ୍ଚିନ୍ ବହୁତ କଷ୍ଟ ଆସିବ ନାହିଁ। ଠିକ୍ ଅଛି। MIL ଏବଂ ଇଂଲିଶ ଯେଉଁ ଗ୍ରାମାର ଅଛି, ସେଥିରେ କୋଶ୍ଚିନ୍ ବେଶୀ କିଛି କଷ୍ଟ ଆସିବ ନାହିଁ, ବହୁତ ସହଜ ସହଜ କୋଶ୍ଚିନ୍ ଆସିବ, ଖାଲି ଆମକୁ ଟିକେ ପଢ଼ିଥିବାର ଅଛି। ଠିକ୍ ଅଛି। ତ ବାକି ଆମର ଯେଉଁ ରହିଲା 20 ମାର୍କ ଗ୍ରାମାର ପୋର୍ସନ୍, 20ରୁ ଗୋଟେ ପିଲା ଚାହିଁଲେ ଇଜିଲି ସିଏ 10 to 15, 10 to 15 ସିଏ ଇଜିଲି ସିଏ ସ୍କୋର କରିପାରିବ। ଠିକ୍ ଅଛି। ତ ପେସେଜ ଆମର ଆସିଲା 20 ମାର୍କ ଏବଂ ଏ ଯେଉଁ ଆମ ଗ୍ରାମାର ଆସିଲା 10 ମାର୍କ, 30 ମାର୍କ ଆସିଲା କି ନାହିଁ? ଠିକ୍ ଅଛି, 30 ମାର୍କ ଆସିଲା। ତାହେଲେ SC ST ପିଲାମାନଙ୍କ ପାଇଁ ଆଉ ଦରକାର ଆମକୁ କେତେ ନା 23 ମାର୍କ ଦରକାର ଏବଂ ଜେନେରାଲ ପିଲାମାନଙ୍କ ପାଇଁ ଦରକାର ଆହୁରି 50, ସରି, 48 ମାର୍କ। ଠିକ୍ ଅଛି। ଦେନ୍ ଯାହାର ଯାହାର ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଷ୍ଟ୍ରଙ୍ଗ ଅଛି, କାହିଁକିନା ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଏବଂ ବଟନୀ, ଜୁଲୋଜି ଏଗୁଡ଼ାକ ଆମର +2 ଲେଭେଲରେ ପଚାରିବ, +2 ଲେଭେଲର ପାଠ ପଚାରିବ। ଯାହାର ଯାହାର ଷ୍ଟ୍ରଙ୍ଗ ଅଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ସେମାନଙ୍କ ପାଇଁ ବହୁତ ଭଲ। ଯାହାର ଷ୍ଟ୍ରଙ୍ଗ ନାହିଁ, ଯେହେତୁ ଆମକୁ ଏଇଟା କେବଳ ୱାନ୍ ମନ୍ଥ ରହିଲା ଆମ ପାଖରେ, ତ ଆମେ ତ ଆଉ ପୁରା ବେସିକ୍ ଯାଇକି ପଢ଼ିବା ପାଇଁ ସେତେ ଟାଇମ୍ ରହିବନି, ମାନେ ସବୁ ଆମେ ପୁରା ସିଲାବସ୍ କଭର୍ କରିପାରିବାନି। କିନ୍ତୁ ଯଦି ଆମେ ଦେଖିବା CDP, ଯେଉଁ ଆମର CDP ଅଛି, CDPରେ ଯେଉଁ ଆମର 50 ମାର୍କ ଅଛି, 50 ମାର୍କସରୁ ଆମକୁ କିଛି ନାହିଁ ମାନେ 40 ଆମକୁ ସ୍କୋର କରିବାର ଅଛି ଜେନେରାଲ ପିଲାମାନଙ୍କ ପାଇଁ। ଠିକ୍ ଅଛି। ଜେନେରାଲ ପିଲାମାନଙ୍କ ପାଇଁ 50ରୁ, ଆଉଟ୍ ଅଫ୍ 50 ଆମକୁ 40 ସ୍କୋର କରିବାର ଅଛି। ଠିକ୍ ଅଛି। ତ ଏଇ ଯେଉଁ 50ରୁ ଆମକୁ 40 ଦରକାର, ୟା ପାଇଁ ଆପଣମାନେ ଫାର୍ଷ୍ଟ ଥିଙ୍ଗ PYQ solve କରିବାର ଅଛି। ପ୍ରିଭିୟସ୍ କୋଶ୍ଚିନ୍ ଯାହା ବି ଆମର ଆସିଥିବ OSSTETରେ, ଠିକ୍ ଅଛି, ପ୍ରତିଟି ବର୍ଷର PYQ solve କରିବାର ଅଛି। କୋଶ୍ଚିନ୍ ପ୍ୟାଟର୍ନକୁ ଆପଣମାନେ ଜାଣିବାର ଅଛି। CDPର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, CDP ଗୋଟେ ଏମିତିକା ପାର୍ଟ ଯେଉଁ ପାର୍ଟରେ କି ଆପଣମାନେ ନିଜର ପ୍ରେଜେନ୍ସ ଅଫ୍ ମାଇଣ୍ଡକୁ ୟୁଜ୍ କରିବାର ଅଛି। ଠିକ୍ ଅଛି। CDPର ଦୁଇ ପ୍ରକାର କୋଶ୍ଚିନ୍ ଆସିପାରେ। ଗୋଟେ ଆପଣଙ୍କୁ ଡାଇରେକ୍ଟ ସେ କୋଶ୍ଚିନ୍ ପଚାରିବ କି ଥିଓରିରୁ ସେ କୋଶ୍ଚିନ୍ ପଚାରିବ। ଆଉ ଗୋଟେ କୋଶ୍ଚିନ୍ ଆସିପାରେ, ସିଚୁଏସନ୍ ଦେବ କି ଏ କଣ୍ଡିସନଟା ଆପଣମାନଙ୍କର ମାନେ କେମିତି ରିଆକ୍ଟ କରିବେ, ସେ ପ୍ରକାର ସିଚୁଏସନ୍ ଦେଲେ ସେ ପ୍ରକାର କୋଶ୍ଚିନ୍ ଆମକୁ ଟିକେ ପ୍ରେଜେନ୍ସ ଅଫ୍ ମାଇଣ୍ଡକୁ ୟୁଜ୍ କରିବାର ଅଛି। ଠିକ୍ ଅଛି। ତ PYQ most important, କୋଶ୍ଚିନ୍କୁ ବୁଝିବା ପାଇଁ, କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି, କୋଶ୍ଚିନ୍ କେମିତି ପଚାରୁଛି, ତାକୁ ବୁଝିବା ପାଇଁ ଆମକୁ PYQ solve କରିବା ନିହାତି ଦରକାର। ଠିକ୍ ଅଛି। ପ୍ରିଭିୟସ୍ 5 ଟୁ 6 ଇୟର୍ସର କୋଶ୍ଚିନ୍, ପ୍ରିଭିୟସ୍ PYQ solve କଲେ ଇଜିଲି ଆପଣ ଜାଣିପାରିବେ କି କୋଶ୍ଚିନ୍ଟା କେଉଁ ଲେଭେଲର ପଚାରୁଛି। ଠିକ୍ ଅଛି। ତ ୟା ପାଇଁ ମଧ୍ୟ ଗୋଟେ ବହୁତ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, ତା ନାଁ ହେଉଛି ଶିକ୍ଷାଶାସ୍ତ୍ର। ଠିକ୍ ଅଛି। ଶିକ୍ଷାଶାସ୍ତ୍ର ବହୁତ ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ବି ମୋର ପ୍ରିପାରେସନ୍ ବେଳକୁ ଏହି ଚ୍ୟାନେଲ୍କୁ ବହୁତ ଫଲୋ କରିଥିଲି, ବହୁତ ହେଲ୍ପଫୁଲ୍ ହେଇଥିଲା। ଠିକ୍ ଅଛି। ମାନେ ବେସିକ୍ ଏଇଟା ଷ୍ଟ୍ରଙ୍ଗ ହେଇଯିବ ଆପଣମାନଙ୍କର। କୋଶ୍ଚିନ୍କୁ ଆପଣମାନେ ଜାଣିବେ କି କୋଶ୍ଚିନ୍ କ'ଣ ପଚାରୁଛି, କ'ଣ ଆମଠୁ ଚାହୁଁଛି। CDPରେ ଆମକୁ ମେନ୍ ଦରକାର କୋଶ୍ଚିନ୍ ଆମଠୁ କ'ଣ ଚାହୁଁଛି। ଠିକ୍ ଅଛି। ଯଦି ସେଇଟା ଆମେ ବୁଝିଦେବା, ତାହେଲେ CDP easily ଆମେ ସ୍କୋର କରିପାରିବା। 50ରୁ, ଆଉଟ୍ ଅଫ୍ 50ରୁ ଆମେ 35, 40 ଆମେ ସ୍କୋର କରିପାରିବା। ଠିକ୍ ଅଛି। ତ PYQ most important ଏବଂ ଟିକେ ଟିକେ ଥିଓରି ଆମକୁ ପଢ଼ିବାର ନିହାତି ଜରୁରୀ। ଠିକ୍ ଅଛି। ତ 50ରୁ ଯଦି 40 ଆମେ ଆଣିଦେବା, ତାହେଲେ ଇଜିଲି ଆମ ପାଖରେ ରହିଯିବ କେତେ ମାର୍କ? ଜେନେରାଲ ପିଲାମାନଙ୍କୁ ଦରକାର 48 ମାର୍କ ତ 40 ଯଦି ଆମେ ଆଣିବା, ତ ଆମକୁ ଆଉ 8 ଦରକାର, ଠିକ୍ ଅଛି। ତ 8 ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରୁ ଆମେ ଯଦି ଚାହିଁବା, ତାହେଲେ ଇଜିଲି ଆମେ ସ୍କୋର କରିପାରିବା, ଠିକ୍ ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଆ, ଇଂଲିଶ, CDP। ଯାହାର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଷ୍ଟ୍ରଙ୍ଗ, ସେମାନଙ୍କ ପାଇଁ ବହୁତ ଭଲ କଥା, ଠିକ୍ ଅଛି। ସେମାନେ କେବଳ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲା ପରେ CDP କେବଳ ପଢ଼ନ୍ତୁ, ଠିକ୍ ଅଛି। ପଢ଼ିକି PYକୁ ଦେଖନ୍ତୁ ଏବଂ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ। ଏବଂ ଓଡ଼ିଆ, ଇଂଲିଶ ଆମକୁ ମଷ୍ଟ ଯେମିତି ହେଲେ ବି ଆଉଟ୍ ଅଫ୍ 40 ଆମକୁ 30 ସ୍କୋର କରିବାର ଅଛି, ଠିକ୍ ଅଛି। ହଁ, ଆଉ ଗୋଟେ କଥା, ଯଦି ଆମକୁ 78 ଆମକୁ ଯଦି ମାଗୁଛି କ୍ୱାଲିଫାଇଂ ମାର୍କ ଜେନେରାଲ ପିଲାମାନଙ୍କ ପାଇଁ, ତାହେଲେ ଆମକୁ 78 ଯଦି ମାଗୁଛି, ତାହେଲେ ଆମେ 90 କିମ୍ବା 95 ଆମକୁ ଭଲ ସ୍କୋର ରଖିଥିବାର ଅଛି। 90 କିମ୍ବା 95 ଆମର ମାନେ ଠିକ୍ ଥିବାର ଅଛି। କାହିଁକିନା ବେଳେବେଳେ କ'ଣ ହୁଏ ନା, କୋଶ୍ଚିନ୍ ଯେଉଁ ଆମର ଅଫିସିଆଲ ଆନ୍ସର୍ କିରେ ବେଳେବେଳେ କିଛିଟା ଆନ୍ସର୍ ଆମକୁ ରଙ୍ଗ ଦେଇଦିଏ, ଠିକ୍ ଅଛି। ତ 90 95 ଯଦି ଆମେ ସ୍କୋର କରିବା, ତାହେଲେ ଆମେ ଇଜିଲି କହିପାରିବେ କି ଆମର କ୍ୱାଲିଫାଇ ହେଇଯିବ ବୋଲି, ଠିକ୍ ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆମେ SC, ST କିମ୍ବା SEBC କିମ୍ବା PWD candidate ମାନଙ୍କ ପାଇଁ ବହୁତ ସହଜ ହେବ। ସେମାନେ ଯଦି ଇଂଲିଶ, ଓଡ଼ିଆକୁ ଆରାମସେ ଯଦି ସେମାନେ 30 ଆଣୁଛନ୍ତି, ତାହେଲେ CDPରେ ଯଦି ସେମାନେ 40 ବି ଆଣିଦେବେ କିମ୍ବା 30, ଯଦି ସେମାନେ 50ରୁ CDPରେ ଯଦି 20 ବି ଆଣିଦେବେ, ସେମାନେ ଆରାମରେ କ୍ୱାଲିଫାଇ ହେଇଯିବେ, ଠିକ୍ ଅଛି। ତ ମୁଁ ସେତେ କିଛି କହୁନି, ସବୁ ପାର୍ଟକୁ ଭଲସେ ଦେଖିକି, ସବୁ ପାର୍ଟକୁ ଭଲସେ ପଢ଼ିକି ଆମକୁ ଭଲ ସ୍କୋର କରିବାର ଅଛି। ନୋ ଡାଉଟ୍ କି 53 ଏବଂ 78 ବହୁତ କମ୍ ଅଛି, କିନ୍ତୁ 53 78କୁ କମ୍ ମାର୍କ ଆଣିବା ପାଇଁ ବହୁତ ଇଜି। କିନ୍ତୁ ଇଜି ବୋଲି ଭାବିକି ଆମେ ଯଦି ଖାମଖିଆଲି କରିବା, ତାହେଲେ ଆମର କ୍ୱାଲିଫାଇ ହେବନି, ଠିକ୍ ଅଛି। ତ ଆମକୁ ଦେଖିବାର ଅଛି 150, ମୁଁ 150 ଯେମିତି ହେଲେ ଭଲ କରିବି। ସେ ମାଇଣ୍ଡ ସେଟ୍କୁ ନେଇକି ପ୍ରେସର କମ୍ କରିକି ଆମେ ଏକ୍ଜାମକୁ ଏପିୟର କରିବାର ଅଛି, ଠିକ୍ ଅଛି। ତ ନେକ୍ସଟ ଯଦି ଆମେ ଦେଖିବା, ଇଏ ଥିଲା ପେପର 1 ପାଇଁ। ପେପର 2 ଯଦି ଆମେ ଦେଖିବା, ପେପର 2ରେ ସୋସିଆଲ ଷ୍ଟଡ଼ିଜ୍ ଅଛି। ସୋସିଆଲ ଷ୍ଟଡ଼ିଜ୍ ପିଲାମାନଙ୍କର କ'ଣ ହେବ ନା, ସେମାନଙ୍କର କ'ଣ ରହିବ ନା, CDP ଆସିବ 50 ମାର୍କ, ଓଡ଼ିଆ ଗ୍ରାମର ଆସିବ 50 ମାର୍କ, ଇଂଲିଶ ଆସିବ 50 ମାର୍କ, ସରି, ଓଡ଼ିଆ ଗ୍ରାମର 20 ମାର୍କ, ଇଂଲିଶ ଆସିବ 20 ମାର୍କ। ତା ବାଦେ ହିଷ୍ଟ୍ରି, ସେମାନେ ଯେଉଁ କଣ୍ଟେଣ୍ଟ ପାର୍ଟରୁ ଆସିବ, ହିଷ୍ଟ୍ରିରୁ ଆସିବ 15 ମାର୍କ, ଜୋଗ୍ରାଫି ଆସିବ 15 ମାର୍କ, ଠିକ୍ ଅଛି, ଇଂଲିଶ ଆସିବ 15 ମାର୍କ ଏବଂ ଓଡ଼ିଆ ଆସିବ 15 ମାର୍କ। ତ ସୋସିଆଲ ଷ୍ଟଡ଼ିଜ୍ ପିଲାମାନଙ୍କ ପାଇଁ ଏଇ ଯେଉଁ କମନ୍ ପାର୍ଟରୁ ଓଡ଼ିଆ, ଇଂଲିଶ ଆସୁଛି 40 ମାର୍କ ଆଉ ତାର କଣ୍ଟେଣ୍ଟ ପାର୍ଟରୁ ଆସୁଛି 30 ମାର୍କ, ଠିକ୍ ଅଛି। ତ 40 ପ୍ଲସ୍ 30 କେତେ? 70 ମାର୍କସ୍। ଯଦି ସେମାନେ 70ରୁ ଆରାମସେ ସ୍କୋର କରିବେ, ଇଂଲିଶ ଏବଂ ଓଡ଼ିଆ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସୋସିଆଲ ଷ୍ଟଡ଼ିଜ୍ ପିଲାମାନଙ୍କ ପାଇଁ, ଠିକ୍ ଅଛି। ଯଦି ସେମାନେ ଇଂଲିଶ ଏବଂ ଓଡ଼ିଆ ଉପରେ ଫୋକସ୍ କରୁଛନ୍ତି ଏବଂ CDP ପଢ଼ୁଛନ୍ତି, ତାହେଲେ ସେମାନେ ଇଜିଲି SC, ST ହଉ କିମ୍ବା ଜେନେରାଲ ପିଲା, ସମସ୍ତଙ୍କର କ୍ୱାଲିଫାଇ ହେଇଯିବ OSSTET, ଠିକ୍ ଅଛି। ତ PCM ଏବଂ CBZRP ପିଲାମାନଙ୍କ ପାଇଁ, ଯାହାର PCM ଏବଂ CBZRP strong ଅଛି, ସେମାନଙ୍କ ପାଇଁ ବହୁତ ଭଲ କଥା। ଯାହାର ଷ୍ଟ୍ରଙ୍ଗ ନାହିଁ, ସେମାନେ ଓଡ଼ିଆ, ଇଂଲିଶ ଆଉ ଚାଇଲ୍ଡ ଡେଭଲପମେଣ୍ଟକୁ ଭଲସେ ଦେଖନ୍ତୁ, CDPକୁ ବହୁତ ଭଲସେ ପଢ଼ନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଡେଲି ପ୍ରାକ୍ଟିସ୍ କଲେ କୋଶ୍ଚିନ୍ ଆମକୁ ବହୁତ ହେଲ୍ପଫୁଲ୍ ହେବ। PYକୁ ଦିଅନ୍ତୁ ଏବଂ ଓଡ଼ିଆ ଇଂଲିଶକୁ ଥରୋଲି ପଢ଼ିକି ଯାଆନ୍ତୁ, ଠିକ୍ ଅଛି। ଏବଂ ସୋସିଆଲ ଷ୍ଟଡ଼ିଜ୍ ପିଲାମାନଙ୍କ ପାଇଁ ଓଡ଼ିଆ, ଇଂଲିଶ ଉପରେ ଯଦି ସେମାନେ ଫୋକସ୍ କରିବେ ଏବଂ CDP ଟିକେ ଟିକେ ପଢ଼ିଥିବେ, ତାହେଲେ ସେମାନଙ୍କର ଆରାମସେ ଏକ୍ଜାମଟି କ୍ୱାଲିଫାଇ ହେଇଯିବ, ଠିକ୍ ଅଛି। ତ ଇଏ ଥିଲା ଆଜିର ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ। I Hope ସମସ୍ତଙ୍କୁ ବୁଝା ପଡ଼ୁଥିବ କେମିତି କେଉଁ ଷ୍ଟ୍ରାଟେଜିରେ ପଢ଼ିଲେ ଆମର ଏକ୍ଜାମଟି କ୍ୱାଲିଫାଇ ଆମେ କରିପାରିବା, ଠିକ୍ ଅଛି। ମାଇଣ୍ଡରେ ଫିକ୍ସ ରଖିବା କି ଜେନେରାଲ ପିଲାମାନଙ୍କ ପାଇଁ 78 ଏବଂ SC, ST ପିଲା, SEBC ପିଲାମାନଙ୍କ ପାଇଁ 53। ଫାଇନ୍। ମାର୍କ ବହୁତ କମ୍ ଅଛି, କିନ୍ତୁ ଆମକୁ ଅଧିକ ମାର୍କ ଆଣିଲା ବେଳେ ଆମେ ଯଦି ପଢ଼ିବା, ତାହେଲେ ଇଜିଲି ଆମେ ଏଗୁଡ଼ାକ ବିଟ୍ କରିପାରିବା, ଠିକ୍ ଅଛି। ତ ଇଏ ଥିଲା ଏତିକି ଆଜିର ଷ୍ଟ୍ରାଟେଜି। ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ, ବହୁତ ପିଲାମାନଙ୍କ ପାଖକୁ ପହଞ୍ଚାନ୍ତୁ। ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।